ମାଡ଼ ମୋଦୀ, ତୁମେ ଗାଦି ଛାଡ଼, ଗାଦି ଛାଡ଼, ଗାଦି ଛାଡ଼। ଆରେ ହାଣ୍ଡିଶାଳରେ ମହଙ୍ଗା। ଆରେ ଆଦାନୀ ଦଲାଲ ନରେନ୍ଦ୍ର ମୋଦୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆରେ ଆଦାନୀ ଦଲାଲ ନରେନ୍ଦ୍ର ମୋଦୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆରେ ଆଦାନୀ
ଦରଦାମ ବୃଦ୍ଧିକୁ ନେଇକି ଆଜି ଆନ୍ଦୋଳନ କରିଛି ଛାତ୍ର କଂଗ୍ରେସ, କାରଣ 2000
ନାଇଁ, ଆମର କହିବା କଥା, ଯେତେବେଳେ ଆପଣ ଦେଖିବେ ଭାରତ ଯୋଡ଼ ଯାତ୍ରା ସରିଲା, ଭାରତ ଯାତ୍ରା ସରିଲା ପରେ ରାହୁଲ ଗାନ୍ଧୀ ଆସିଲେ ପାର୍ଲାମେଣ୍ଟକୁ। ସେତେବେଳେ ସାରା ଭାରତ ବର୍ଷର ଲୋକମାନେ ଅପେକ୍ଷା କରି ରହିଥିଲେ ଯେ ରାହୁଲ ଗାନ୍ଧୀ କହିବେ କ'ଣ। ରାହୁଲ ଗାନ୍ଧୀ ଆମେ ଦେଖିଲୁ, ରାହୁଲ ଗାନ୍ଧୀ ଆଦାନୀ ଉପରେ ହେଇଥିବା ଯେଉଁ ଆଦାନୀ ଯେଉଁ ଭାରତ ବର୍ଷର ଲୋକଙ୍କୁ ଲୁଟିଛି, LIC ଠୁ ଆରମ୍ଭ କରି ଷ୍ଟେଟ୍ ବ୍ୟାଙ୍କରେ ଲୋକ ପଇସା ପୁଞ୍ଜି ରଖିଲେ, ଷ୍ଟେଟ୍ ବ୍ୟାଙ୍କ LIC ପଇସା ଲଗେଇଲା ଆଦାନୀ ସଂସ୍ଥା ପଛରେ, ସେ କଥା ରାହୁଲ ଗାନ୍ଧୀ ସଂସଦରେ କହିଲେ। ଏବଂ ରାହୁଲ ଗାନ୍ଧୀ ସଂସଦରେ ନରେନ୍ଦ୍ର ମୋଦୀଙ୍କୁ ମଧ୍ୟ ଭର୍ତ୍ସନା କଲେ ଯେ ଆପଣ ଆଦାନୀ ପ୍ରତି ଏତେ ସଫ୍ଟ କର୍ଣ୍ଣର କାହିଁକି, ଆପଣଙ୍କର ED CBI କାହିଁକି ଆଦାନୀ ଘରକୁ ଦେଖା, ଆଦାନୀ ଘରକୁ ବାଟ ପାଉନି, ED CBI ରାଜ୍ୟକୁ ପଳେଇ ଯାଉଛି, ପ୍ରତିଟି ରାଜ୍ୟକୁ ED CBI ଓଡ଼ିଶାକୁ ପଳେଇ ଯାଉଛି, ED CBI Paschimbanga ପଳେଇ ଯାଉଛି, ରାଜସ୍ଥାନ ପଳେଇ ଯାଉଛି, ଯେଉଁଠି ଯେଉଁଠି ଇଲେକ୍ସନ୍ ଅଛି ସେଠିକି ED CBI ପଳେଇ ଯାଉଛି, ED CBI Adani ଘରକୁ କାହିଁକି ବାଟ ପାଉନି? କିନ୍ତୁ ସେ ବାବଦରେ ନରେନ୍ଦ୍ର ମୋଦୀ ଚୁପ୍। ତା ବଦଳରେ ନରେନ୍ଦ୍ର ମୋଦୀ କଲେ କ'ଣ? ନରେନ୍ଦ୍ର ମୋଦୀ କହିଲେ ଏମାନେ ତ ଆଦାନୀ ବିରୁଦ୍ଧରେ ଲଢ଼ୁଛନ୍ତି, ଠିକ୍ ମୁଁ ସେଇ ସମୟରେ ଏଠି ଗ୍ୟାସ୍ ପେଟ୍ରୋଲ ସମସ୍ତ ଦରଦାମ ମୂଲ୍ୟ ବୃଦ୍ଧି କରିଦିଏ, ଏମାନେ ଆଦାନୀ ବିରୁଦ୍ଧରେ ଲଢ଼ୁଥିବେ। କିନ୍ତୁ ଆମେ ଦେଖିଲୁ ଯେ ଦରଦାମ ବୃଦ୍ଧି ହୁ ହୁ ହେଇ ବଢ଼ି ଚାଲିଲା, ଗ୍ୟାସ୍ ପୁଣି 50 ଟଙ୍କା ବଢ଼ିଛି, ଗ୍ୟାସ୍ ଆସିକି 1150 ଟଙ୍କା ପହଞ୍ଚିଲାଣି। କିନ୍ତୁ ନରେନ୍ଦ୍ର ମୋଦୀ ଚୁପ୍, କେନ୍ଦ୍ର ସରକାର ଚୁପ୍। ତାଙ୍କୁ ପ୍ରଶ୍ନ ପଚାରିଲେ ନିର୍ମଳା ସୀତାରମଣ କେତେବେଳେ କହୁଛନ୍ତି ଯେ ଆଜ୍ଞା ମୁଁ ପିଆଜ ଖାଇନି ଦରଦାମ ବୃଦ୍ଧି ହେଲେ, କେତେବେଳେ କହୁଛନ୍ତି ଯେ ଆଜ୍ଞା ଆପଣଙ୍କର ଲୋକଙ୍କ ପାଖରେ ପରଚେଜ୍ କାପାବିଲିଟି କମିଯାଇଛି, ଓଲା ଉପରେ ବଢ଼ିଯାଇଛି। ଏଭଳି ଯେଉଁ ମାନସିକତା ଅଛି ଭାରତୀୟ ଜନତା ପାର୍ଟିର, ଭାରତୀୟ ଜନତା ପାର୍ଟି କେବଳ ଦୁଇଟି ବ୍ୟକ୍ତି ବିଶେଷକୁ ପଛରେ ଟଙ୍କା ଲଗାଉଛି, ଦେଶରେ କେବଳ ଆଦାନୀ ହିଁ ମୁଖ୍ୟ ହେଇକି ରହିବେ, ଲୋକଙ୍କ ପାଖରେ ପରଚେଜ୍ କାପାବିଲିଟି ନାହିଁ, ଲୋକ ତାଙ୍କର ପଇସା ଲଗେଇଥିଲେ ପଇସା ବୁଡ଼ିଗଲାଣି, LIC ଏହା ଭିତରେ 65,000 କୋଟି ଟଙ୍କା ଲସ୍ କଲାଣି, ଷ୍ଟେଟ୍ ବ୍ୟାଙ୍କ ତାର ନିଜର ଅର୍ଥ ଲସ୍ କଲାଣି, କିନ୍ତୁ ଏପଟେ ଦରଦାମ ବୃଦ୍ଧି ହୋଇ ବଢ଼ିଛି, ଲୋକଙ୍କ ପାଖରେ ବର୍ତ୍ତମାନ ବଞ୍ଚିବା ପାଇଁ ଅସକ୍ଷମ। ଆମେ ସେ ବାବଦରେ ଆସିଲୁ ଆଜି ଗଭର୍ଣ୍ଣରକୁ ଜଣାଇବା ପାଇଁ। ଗଭର୍ଣ୍ଣରକୁ ଜଣାଇଲୁ, ଗଭର୍ଣ୍ଣର ମଧ୍ୟ ଅନୁଭବ କଲେ ଯେ ହଁ, ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କୁ ପକେଟକୁ ବହୁ ମାତ୍ରାରେ ବାଧୁଛି, ଲୋକମାନଙ୍କର ପରଚେଜ୍ କାପାବିଲିଟି ଏତେ ମାତ୍ରାରେ କ୍ଷୁଣ୍ଣ ହେଲାଣି, ଲୋକମାନେ ବଞ୍ଚିବା ସକ୍ଷମ ନୁହନ୍ତି। ଏ ଜିନିଷ ଗଭର୍ଣ୍ଣର ନିଜେ ହୃଦୟଙ୍ଗମ କରିଛନ୍ତି ଏବଂ ଏହା ଉପରେ ନିଷ୍ପତ୍ତି ନେବେ ଏବଂ ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଭର୍ଣ୍ଣର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଗ୍ୟାସ୍ ଦର ବଢ଼ୁଛି, ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ୁଛି, କେମିତି ଦର ନିୟନ୍ତ୍ରଣ ଆସିବ, ଦର ହ୍ରାସ ପାଇବ, ତା ପାଇଁ ଆଜି ଛାତ୍ର ଆନ୍ଦୋଳନ କରିଥିଲା। ଆଜି ମାନ୍ୟବର ଗଭର୍ଣ୍ଣରକୁ ଭେଟିଲୁ, ଆଲୋଚନା କଲୁ। ଗଭର୍ଣ୍ଣର ବି ଚିନ୍ତା ପ୍ରକଟ କଲେ କି ଦର ବୃଦ୍ଧି ହେବା ଏ ସମୟରେ ଠିକ୍ ନାହିଁ, କାରଣ 2014 ମସିହାରେ ଏଯାଏଁ 23 କୋଟି ସାଧାରଣ ଲୋକ ଜୀବିକା ହରାଇଛନ୍ତି, ରୋଜଗାର ନେଇ ସଂଘର୍ଷ କରୁଛନ୍ତି। କରୋନା ମହାମାରୀ ପରେ ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଛି। ଯେଉଁ ସମୟରେ ଆନ୍ତର୍ଜାତିକ ବଜାରରେ ତୈଳ ଦର ହ୍ରାସ ପାଉଛି, କିନ୍ତୁ ଏହି ସମୟରେ ନରେନ୍ଦ୍ର ବିଜେପି ସରକାର ବାରମ୍ବାର ଗ୍ୟାସ୍ ଦର ହେଉ, ପେଟ୍ରୋଲ ଡିଜେଲ ଦର, ଅତ୍ୟଧିକ ସାମଗ୍ରୀ ଦର ବଢ଼ି ବଢ଼ି ଚାଲୁଛନ୍ତି। ଯେତେବେଳେ ମନମୋହନ ସିଂ ସରକାର 2014 ମସିହା ପୂର୍ବରୁ ବିଜେପି ରାଜସ୍ଥାନ ଡ୍ରାମା କରୁଥିଲେ, ସେତେବେଳେ ଗ୍ୟାସ୍ ଦର ମାତ୍ର 410 ଟଙ୍କା ଥିଲା। ଆଜି 1130 ଟଙ୍କା ପହଞ୍ଚିଲାଣି ଗ୍ୟାସ୍ର ଦର। କିନ୍ତୁ ନରେନ୍ଦ୍ର ମୋଦିଙ୍କ ମୁହଁ ଫିଟୁନି, ପାଟି ଫିଟୁ ନାହିଁ, କେମିତି ନିୟନ୍ତ୍ରଣ ଦର ଆସିବ ତାପରେ ମୁହଁ ଖୋଲୁନାହାନ୍ତି। କିନ୍ତୁ ଆଜି ଛାତ୍ର କଂଗ୍ରେସ ଗ୍ୟାସ୍ ଦରଦାମ ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି, ଆନ୍ଦୋଳନ ନେତୃତ୍ୱ ନେଇଛି। ଯେଉଁ ଯାଏଁ ଦରଦାମ ନିୟନ୍ତ୍ରଣ ହେଇନାହିଁ, ଗ୍ୟାସ୍ ଦର ହ୍ରାସ ପାଇନାହିଁ, ଛାତ୍ର କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ, ସଂଗ୍ରାମ କରିବ, ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଏବଂ ଓଡ଼ିଶାରେ କୌଣସି ବିଜେପିର କେନ୍ଦ୍ର ନେତାକୁ ରାସ୍ତାକୁ ଚଲାଇ ଦିଆଯିବନି। ପ୍ରତ୍ୟେକ ନେତାଙ୍କୁ ଛାତ୍ରଙ୍କ ରାଜରାସ୍ତାରେ ବିରୋଧ କରି ପ୍ରତିବାଦ କରିବେ।